ଓସ୍କାର ପୁରସ୍କାର ଦୌଡ଼ରେ ଭାରତୀୟ ଫିଲ୍ମ ମାଲାୟାଲମ ଫିଲ୍ମ 2018 ଓସ୍କାର ଆୱାର୍ଡ ପାଇଁ ମନୋନୀତ ହୋଇଛନ୍ତି। ତେବେ କେରଳରେ 2018ରେ ହୋଇଥିବା ପ୍ରଳୟଙ୍କରୀ ବନ୍ୟା ବିଭୀଷିକା ଉପରେ ଫିଲ୍ମର କାହାଣୀ ଗତିଶୀଳ ହୋଇଛି। ବେଷ୍ଟ ଇଣ୍ଟରନ୍ୟାସନାଲ ଫିଚର ଫିଲ୍ମ ବର୍ଗରେ ପ୍ରତିଯୋଗିତା କରିବ ମାଲାୟାଲମ ଫିଲ୍ମ 2018। ଏହାର ନିର୍ଦ୍ଦେଶନା ଦେଇଛନ୍ତି ଜୁଡେ ଆନ୍ଥାନି ଜୋସେଫ। ଚଳିତ ବର୍ଷ ମେ ମାସରେ ରିଲିଜ୍ ହୋଇଥିଲା ଫିଲ୍ମ 2018। ବକ୍ସ ଅଫିସରେ ହିଟ୍ ବି କରିଥିଲା। ସର୍ବାଧିକ ବିଜନେସ୍ କରିଥିବା ମାଲାୟାଲମ ଫିଲ୍ମ ହୋଇଛି 2018। ସେଭଳି ଚଳିତ ବର୍ଷ ଭାରତୀୟ ଫିଲ୍ମ ଭାବରେ ସର୍ବାଧିକ ବିଜନେସ୍ ବି କରିଛି। 2002 ମସିହା ପରେ କୌଣସି ଭାରତୀୟ cinema best international feature film ବର୍ଗରେ ଓସ୍କାର ପାଇଁ ମନୋନୀତ ହୋଇନଥିଲା। ଶେଷ ଥର 2002ରେ ଏ ବର୍ଗ ପାଇଁ ଚୟନ ହୋଇଥିଲା ଲଗାନ। ତା ପୂର୍ବରୁ ଓସ୍କାର ଦୌଡ଼ରେ ଟପ୍ ଫାଇଭ୍ରେ ରହିଥିଲା ନର୍ଗିସ୍ଙ୍କ ଅଭିନୀତ ଫିଲ୍ମ ମଦର ଇଣ୍ଡିଆ ଏବଂ ମୀରା ନାୟରଙ୍କର ସଲାମ ବମ୍ବେ।